ବିଜେଡିକୁ ଧରାଶାୟୀ କରିଦେଲା ମୋହନ ସରକାର। 24 ବର୍ଷର ସରକାରକୁ 14 ମାସରେ ଗୁଣ୍ଡ କରିଦେଲେ ମୋହନ ମାଝୀ। ଓଡ଼ିଶାରେ ଛାଇଗଲାଣି ଗେରୁଆ ରଙ୍ଗ, ଭାଙ୍ଗୁଛି ବିଜେଡି ଗଡ଼। ଓଡ଼ିଶାରେ ଶଙ୍ଖ ଚୁନା ଚୁନା, ଚାରିଆଡ଼େ ଫୁଟିଲାଣି ପଦ୍ମ। ଶକ୍ତିଶାଳୀ ଦଳ ବିଜେଡି ମାଟି କାମୁଡ଼ି ପଡ଼ିଛି, ବିଜେପି ବଳ ଗୋଟାଇ କମ୍ପନ କରୁଛି। ଓଡ଼ିଶାରେ କମ୍ପନ ସୃଷ୍ଟି କରି କମ୍ପାଉଛି ବିଜେପି। ମୋହନ ସରକାରଙ୍କ ଗୋଟିଏ ପରେ ଗୋଟିଏ ଝଟକାରେ ଭାଙ୍ଗି ଯାଉଛି ବିଜେଡି ଗଡ଼। ଯେଉଁ ଗଡ଼ରେ ଦିନେ ବିଜେଡି ସଂଗଠନ ଶକ୍ତିଶାଳୀ ଥିଲା, ଏବେ ସେହି ଗଡ଼ରେ ବିଜେପି ରଡ଼ିବା ଆରମ୍ଭ କରିଛି। ବିଚଳିତ ବିଜେଡି ନେତା, ବିଚଳିତ ନବୀନ ପଟ୍ଟନାୟକ। 24 ବର୍ଷର ପରିଶ୍ରମକୁ ମାତ୍ର 14 ମାସରେ ମାଟିରେ ମିଶାଇ ଦେଇଛନ୍ତି ମୋହନ ସରକାର। ଓଡ଼ିଶାରେ ଛାଇଗଲାଣି ଗେରୁଆ ରଙ୍ଗ, ଚାରିଆଡ଼େ ଫୁଟୁଛି ପଦ୍ମ। ବିଜେଡି ଗଡ଼ରେ ବି ଆଉ ଦିଶୁନି ସବୁଜ ରଙ୍ଗ, ଆଉ ଶୁଭୁନି ଶଙ୍ଖନାଦ। ବର୍ଷ ବର୍ଷ ଧରି, 24 ବର୍ଷ ଗୋଟିଏ ଦୀର୍ଘ ସମୟ ଧରି ଓଡ଼ିଶାକୁ ଶାସନ କରିଥିଲେ ନବୀନ। ଲୋକଙ୍କ ପ୍ରିୟ ହୋଇଥିଲେ ନବୀନ। ହେଲେ ଆଶ୍ଚର୍ଯ୍ୟ କରୁଛି, ମାତ୍ର ଏକ ବର୍ଷ 6 ମାସରେ ମୋହନ ସରକାର ଓଡ଼ିଶାବାସୀଙ୍କ ମନ କିଣି ନେଇ ବିଜେଡିକୁ ଧରାଶାୟୀ କରିଦେଇଛନ୍ତି। ଏମିତିକି ବିଜେଡି ନେତା ମଧ୍ୟ ମୋହନଙ୍କ କାର୍ଯ୍ୟଶୈଳୀ ଦେଖି ବିଜେପି ମୁହାଁ ହେଉଛନ୍ତି। ମୋହନ ସରକାରଙ୍କ ରାଜନୈତିକ ଗୋଟି ଚାଳନା ଦେଖି ଛାନିଆ ହେଲେଣି ବିଜେଡି ନେତା। ଆଉ ବିଜେଡିର ଜଣେ କି ଦୁଇ ଜଣ ନେତା ନୁହେଁ, ମୋହନ ସରକାର ରାଜ୍ୟରେ ସରକାର ଗଢ଼ିବା ପରଠୁ ବିଜେଡିକୁ ଟାଏ ଟାଏ ବାଏ ବାଏ କହି ବହୁ ପାୱାରଫୁଲ ନେତା ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି। ନବୀନ ଏବେ ବିଚଳିତ ହେଲେଣି। ବିଜେଡି ଆଉ ଫର୍ମକୁ ଫେରିବାର ଆଶା ନବୀନଙ୍କର ଦିନକୁ ଦିନ ମଉଳିଯିବାରେ ଲାଗିଛି। ତେବେ ଗୋଟିଏ ପଟେ ଲୋକଙ୍କ ସରକାର ମୋହନ ସରକାର ଲୋକଙ୍କ ପାଇଁ କାମ କରି ଓଡ଼ିଶାବାସୀଙ୍କ ମନ କିଣି ନେଉଥିବା ବେଳେ, ଅନ୍ୟପଟେ ବିଜେଡିରେ ଅଣନିଶ୍ୱାସୀ ନେତା ତାମିଲ ବାବୁଙ୍କ ହୁକୁମ ଦେଖି ସ୍ୱାଭିମାନ ବଞ୍ଚାଇବା ପାଇଁ ଦଳ ଛାଡ଼ିଦେଲେ। ଆଉ ଶତକୁ ଶତ 24 ବର୍ଷର ସରକାର ବିଜେଡିକୁ ଧୂଳି ଚଟାଇ ରାଜ୍ୟରେ ପ୍ରଥମ ଥର ପାଇଁ ସରକାର ଗଢ଼ିଲା ବିଜେପି। ଆଉ ବିଜେପି ସରକାରକୁ ଆସୁ ଆସୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରି ସମସ୍ତଙ୍କ ମନ କିଣିନେଲା। ଆଉ ଏବେ ଓଡ଼ିଶାରେ ଲୋକେ ମୋହନ ସରକାରଙ୍କୁ ବେଶ ଅଧିକ ଭରସା କରୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବିକାଶମୁଖୀ କାର୍ଯ୍ୟକୁ ପ୍ରଶଂସା କରୁଛନ୍ତି। ଓଡ଼ିଶା ବିକାଶର ନୂଆ ବିନ୍ଧାଣୀ ସାଜିଛନ୍ତି ମୋହନ ମାଝୀ। ଆଉ ବିଜେପି ସରକାର ଓଡ଼ିଶାରେ ସ୍ଥିର ସରକାର ବଜାୟ ରଖିବା ପାଇଁ ଗ୍ରାଉଣ୍ଡ ଜିରୋରୁ କାର୍ଯ୍ୟ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।